ଆଜ୍ଞା, ମୁଁ ଦଣ୍ଡ ବେହେରା କହୁଥିଲି। ମୋର ଛାତିରେ ପେନ୍ ହେଲା ସାର୍। ପେନ୍ ହେଲା ବେଳୁ ବଡ଼ ମେଡ଼ିକାଲ ଯିଗଲା, ବଡ଼ ମେଡ଼ିକାଲ କୋଭିଡ଼ ରୁମ୍ ନେଇଯିବି କହିଲା ବେଳୁ ଆଉ ସେ ସାର୍ଙ୍କ ପାଖକୁ ଗଲୁ,
କୋଉ ହସ୍ପିଟାଲ ଯାଇଥିଲେ, କ'ଣ ହେଇଥିଲା, କ'ଣ ସେ ନେଇ?
ଉମାଶଙ୍କର ଦାସ ପାଖକୁ ଯାଇଥିଲି ସାର୍। ସେ ସାର୍ ପଠେଇଲେ ଆମକୁ, କ୍ଲିନିକ୍ ପଠେଇଲେ। କ୍ଲିନିକ୍ ପଠେଇଲା ବେଳୁ କ୍ଲିନିକ୍ରେ ବସିଲୁ। କ୍ଲିନିକ୍ରେ ଡିମାଣ୍ଡ କଲେ ଆଉ 1500 ଟଙ୍କା ଦେବ ହେଲେ ରୁମ୍ ଦିଆହେବ। ଆଉ ସାର୍ ଆସିଲେ 1000 ଟଙ୍କା ଲେଖା ଦେବ। ହେଲେ କହିଲା ବେଳୁ ହଉ ବୋଲି କହିଲୁ। 2 ଦିନ 3 ଦିନ ରହିଲୁ ସାର୍। ଆଉ ଯେତେଥର ସାର୍ ଆସିଲେ 1000 ଟଙ୍କା ମାଗୁଛନ୍ତି। ହେଲେ ଏମିତି କରିକିରି ଆଜ୍ଞା 3 ଦିନ ଆମେ ରହିଲୁ। ଆମ ପାଖରେ ପଇସା ନାହିଁ ଆଜ୍ଞା। ସବୁ 11,000 ଟଙ୍କା ଥିଲା, ସେଟା ସରିଗଲା।
ଯେ କ'ଣ ହେଇଥିଲା ଯେ ଯାଇଥିଲେ ସେ ହସ୍ପିଟାଲ, କ'ଣ
ମୋର ମୋର ଚେଷ୍ଟ ପେନ୍ ହେଇଥିଲା। ମୋତେ ଏଟା ଏକ୍ସପାୟାର୍ଡ ଇଞ୍ଜେକ୍ସନ୍ ଯାହା ଦେଇ ଦେଇଛନ୍ତି ସାର୍। ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି ମୋତେ ଦୁଇଟା। ମୋର ପେଟ କାଟିଲା ଜୋରରେ, ମୁଁ ପଳାଇଲି। ପଇସା ପତ୍ର ବି ଅଭାବ ଥିଲା ଆଉ ମାନସିକ ଯନ୍ତ୍ରଣା ବି ଦେଇଛନ୍ତି। ଆଉ ଯାହା ମୋ କ୍ଷତିପୂରଣ ମୋ ତାଙ୍କୁ ଫଳେଇ ଆମେ ସେଥିପାଇଁ ବେନପୁର ଆସିଛୁ ଆଉ କେସ୍ ଦେବା ପାଇଁ।
ବ୍ରହ୍ମପୁରରେ ଦିନକୁ ଦିନ ଘରୋଇ କ୍ଲିନିକ୍ ସଂଖ୍ୟା ବଢ଼ି ଚାଲିଥିବା ସମୟରେ ଏକ ଘରୋଇ କ୍ଲିନିକ୍ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଦଣ୍ଡ ବେହେରା ନାମକ ଏକ ରୋଗୀ ଛାତିରେ ଯନ୍ତ୍ରଣା ହେବାରୁ ଭାବନଗରଠାରେ ଥିବା ଡିଭାଇନ୍ କ୍ଲିନିକ୍ରେ ଆଡମିସନ୍ ହୋଇଥିଲେ। ତାଙ୍କୁ କ୍ଲିନିକ୍ରେ ଆର୍ଥିକ ଶୋଷଣ ସହିତ ମାନସିକ ଯନ୍ତ୍ରଣା ସହିତ ଦଣ୍ଡ ବେହେରାଙ୍କୁ ଏକ୍ସପାୟାର ମେଡିସିନ ଦିଆଯାଇଥିଲା। ଏ ଘଟଣାକୁ ନେଇ ଦଣ୍ଡ ବେହେରା ଆଜି ଜାଗରଣ ଅଭିଯାନ ମଞ୍ଚ ସହାୟତାରେ ବୈଦ୍ୟନାଥପୁର ଥାନାରେ ଲିଖିତ ଏଫଆଇଆର୍ ଦେଇଥିଲେ ଓ କ୍ଷତିପୂରଣ ବାବଦରେ 1 ଲକ୍ଷ ଟଙ୍କା ଦାବି କରିଥିଲେ।